ନମସ୍କାର। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆଜି ଦିନ 12ଟା ବେଳେ ଆପଣଙ୍କର ଯେଉଁ ଜରିମୂଳ ବଜାର ଅଛି, ରାଜନଗର ଠାରୁ 6 କିଲୋମିଟର ଦୂରରେ, ସେଠି ଗୋଟେ ବାଉଁଶ ମୂଳ ଗାଁ ଅଛି। ସେ ଗାଁ ପାଖର ଗୋଟେ ଦୋକାନ କରିଥିଲେ ଜଣେ ସସ୍ମିତା ଦାସ ନାମ୍ନୀ ଜଣେ ମହିଳା। ତାଙ୍କ ଘର ହେଉଛି ଆପଣଙ୍କର ଡାଙ୍ଗମାଳ। ସିଏ ଏଠି ରହି ପ୍ରାୟ ତାଙ୍କର ଗୋଟେ ଛୋଟ ଦୋକାନ କରି ଚଳପ୍ରଚଳ ହେଉଥିଲେ। ତାଙ୍କର ସ୍ୱାମୀ ଏଇଠି ବି ଥିଲେ। ଗୋଟେ ଅକସ୍ମାତ ସେ ଘରେ ନିଆଁ ଲାଗିଗଲା ଆଜି। ଆପଣଙ୍କୁ ମୁଁ ସେ କ୍ୟାବିନ୍ ଦେଖାଉଛି, ଦେଖନ୍ତୁ। ସେ ଜଣେ ବହୁତ ନିଡି ଲୋକ ଏବଂ ସେ କ୍ୟାବିନ୍କି ଆପଣମାନେ ଦେଖନ୍ତୁ ପୁରା। ସେ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି ଆଉ ତାଙ୍କ ସ୍ୱାମୀ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ଆଉ ମୁଁ ତାଙ୍କ ଝିଅଙ୍କ ପାଖକୁ ନେଇଯାଉଛି, ତାଙ୍କର ଏକମାତ୍ର ଝିଅ ଯିଏ ଏଠି ଅଛି। ଆପଣମାନେ ଦେଖନ୍ତୁ କ'ଣ ହେଲା, ଟିକେ କହିବେ ବୋଉର କ'ଣ ହେଲା? ବୋଉ, କ'ଣ କେମିତି, କେତେ ବ୍ୟସ୍ତ ହେଉଥିଲେ ଯେତେବେଳେ ନିଆଁ ଲାଗିଲା?
ନିଆଁ ଲାଗିଲା, ବାପାଙ୍କୁ ପେଲି ଦେଇକି ସେ ରହିଗଲେ, ତାଙ୍କ ଦେହରେ ନିଆଁ ଲାଗିଗଲା।
ବାପାଙ୍କୁ କୋଉଠିକି ପେଲିଦେଲେ?
ବାହାରକୁ।
ସିଏ କହୁଛନ୍ତି ଯେ ତାଙ୍କ ବାପାଙ୍କୁ ସେ ପେଲିଦେଲେ। ଯେତେବେଳେ ନିଆଁ ଲାଗିଗଲା ତା ଭିତରେ, ତା ବାପାଙ୍କୁ ସେ ପେଲିଦେଲେ ପଦାକୁ ଏବଂ ନିଜ ଭିତରେ ରହିଗଲେ। ତେଣୁ ପ୍ରିୟ ସାଥୀଗଣ, ମୁଁ ଅନୁରୋଧ କରୁଛି, ଯେଉଁମାନେ ସ୍ୱେଚ୍ଛାସେବୀ ସଂସ୍ଥା ଅଛନ୍ତି, ଯେଉଁମାନେ ରାଜନୈତିକ ନେତୃବୃନ୍ଦ, ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ସେମାନେ ଏଇ ଯେଉଁ ମଣିଷ ରହୁଛି ଗୋଟେ ଇଏ ବିପଦ ବେଳେ ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ି ଠାରୁ ବିପତ୍ତି ନାହିଁ। ତେଣୁ ଏ ଯେଉଁ ମହିଳା ଜଣେ ଥିଲେ, ସେ ଗୋଟେ ଗ୍ରାମାଞ୍ଚଳ କୃଷକ ମହିଳା, ମୋ ସାଙ୍ଗରେ କାମ କରୁଥିଲେ। ଅତ୍ୟନ୍ତ ଦିନେ ଖଟି ଦିନେ ସେ ଖାଉଥିଲେ। ତାଙ୍କର ଚିକିତ୍ସା କରିବା ପାଇଁ ବହୁ ପଇସାର ଆବଶ୍ୟକତା ଅଛି। ପ୍ରାୟ ଅଂଶ ପୋଡ଼ିଯାଇଛି ଶରୀରରେ ତାଙ୍କର। ତାଙ୍କ ସ୍ୱାମୀ ବି ମାନେ ତାଙ୍କର କ୍ଷତ ବିକ୍ଷତ ହେଇଯାଇଛି। ଝିଅ ଏଇ ଅବସ୍ଥାରେ ବୁଲୁଛି। ଆପଣଙ୍କୁ ମୁଁ କହିବାକୁ ଚାହେଁ, ସିଏ ବି ଖାଇନି, ଦ୍ୱିପହରେ ବୁଲୁଛି। ତାର ଗୋଟେ ସାନ ଭାଇ ଅଛି, ସିଏ କୁଆଡ଼େ ବି ବୁଲୁଛି, ତାର ବି ଠିକଣା ନାହିଁ। ମୁଁ ଆଶା କରୁଛି ଏଇସବୁ ଦେଖୁଥିବେ ଆପଣମାନେ, ବିଭିନ୍ନ ଲୋକ ଇଏ ପାଖରେ ସବୁ ଛିଡ଼ା ହେଇଛନ୍ତି। ଆଉ ତାଙ୍କର ଯିଏ କ'ଣ ଆପଣ ତାଙ୍କର ହୁଅନ୍ତି, ତାଙ୍କ ବଡ଼ ଭାଇ ହୁଅନ୍ତି, କ'ଣ ତାଙ୍କର ଅବସ୍ଥା ଅଛି ବର୍ତ୍ତମାନ?
ମୁଁ ତ ଜାଣିନୁ, ଏବେ ଆସିକି ପହଞ୍ଚିଛୁ ସମ୍ବାଦ ପାଇକି।
ତେଣୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁମାନେ ଭିଡ଼ିଓକୁ ୱାଚ୍ କରୁଛନ୍ତି ଏବଂ ଦେଖୁଛନ୍ତି ଓଡ଼ିଶା ସାରା, ଆଉ ସେମାନେ ନିଶ୍ଚିତ ଭାବରେ ଇଏ ଯେଉଁ ବଦାନ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ ଏ ଅନୁଷ୍ଠାନକୁ ଏଠିକି ତାଙ୍କର ଯେଉଁ ଚିକିତ୍ସା ପାଇଁ ପଠାଇବେ ଅର୍ଥ। ଆଉ ଯେଉଁମାନେ ଦେଖୁଛନ୍ତି, ବିଭିନ୍ନ ମିଡ଼ିଆରେ ଅଛନ୍ତି, ଯେଉଁମାନେ ସମ୍ବାଦପତ୍ର ପରିବେଷଣ କରୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତାକାଲି ୟାକୁ ପ୍ରଥମ ପୃଷ୍ଠାରେ ପରିବେଷଣ କରିବେ ଏବଂ ଯେଉଁ ଦୂରଦର୍ଶନ ଏବଂ ଆକାଶବାଣୀ ଠିକ୍ ଭାବରେ ୟାକୁ ପ୍ରସାରଣ କରିବେ। ଇଏ ଯେଉଁମାନେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଅଛି ଏବଂ ବ୍ଲକ ପ୍ରଶାସନ, ଯେଉଁମାନେ ରାଜନୈତିକ ନେତୃବୃନ୍ଦ, ତାଙ୍କୁ ନିଶ୍ଚିତ ସହଯୋଗର ହାତ ବଢ଼ାନ୍ତୁ। ମୁଁ ଆଶା କରୁଛି ସମସ୍ତେ ତାଙ୍କର ଏ ଦୁର୍ଦିନରେ ସହାୟତା ହେବେ। ମୁଁ କୈଳାସ ମହାନ୍ତି ଆପଣମାନଙ୍କୁ ନମସ୍କାର ଜଣାଉଛି। ଜୟ ଜଗନ୍ନାଥ।